ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଅଧିକାଂଶ ସ୍ତ୍ରୀ ହଉ ଅବା ପୁରୁଷ ହଉ, ଛୋଟିଆ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, କିଛି ନା କିଛି ଶାରୀରିକ ସମସ୍ୟା ଲାଗି ରହିଥାଏ। ସେଥିମଧ୍ୟରୁ ହେଉଛି କାମଳ ଅର୍ଥାତ୍ ଜଣ୍ଡିସ୍। ଏହା ପ୍ରାୟତଃ ସବୁ ବୟସର ବ୍ୟକ୍ତିକୁ ହୋଇଥାଏ। କିନ୍ତୁ କାହିଁକି ହୋଇଥାଏ? ଯେତେବେଳେ ଆମ ଶରୀରରେ ରକ୍ତର କମ୍ ହୁଏ, ସେହି ସମୟରେ ଏହି ଜଣ୍ଡିସ୍ ବା କାମଳ ହୋଇଥାଏ। କିମ୍ବା କୌଣସି ଲୋକକୁ ବାରମ୍ବାର ଜ୍ୱର ହେଉଥାଏ। ଜ୍ୱର ହେଲେ ଖାଇବା ପିଇବା କମିଯାଏ, ଫଳରେ ଆମ ଶରୀରକୁ ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଏହିସବୁ ଅଭାବ ହୁଏ। ଫଳରେ ଆମ ଶରୀରରୁ ରକ୍ତ ମଧ୍ୟ କମିଯାଇଥାଏ। ଧୀରେ ଧୀରେ କ'ଣ ହୁଏ କି ଆମ ଆଖି, ଜିହ୍ବା, ହାତ, ଶରୀର ଏହିସବୁ ହଳଦିଆ ବର୍ଣ୍ଣ ଦେଖାଯାଏ। ଯଦିଚ ଏମିତି ଦେଖାଯାଏ, ତାହେଲେ ଜାଣିନେବ ଯେ ଏହା ଜଣ୍ଡିସ୍ ବୋଲିକି। ଯଦିଚ ସମୟ ଥାଉ ଥାଉ ଚିକିତ୍ସା ନ କରିବେ, ତାହେଲେ ଆହୁରି ଗୋଟିଏ ଭୟଙ୍କର ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ, ଯାହାକି ସିକଲିନ୍ କୁହାଯାଏ। ପ୍ରଥମେ ଜଣ୍ଡିସ୍ ହୁଏ, ତାପରେ ସିକଲିନ୍ ହୋଇଥାଏ। ସିକଲିନ୍ ରକ୍ତ ଅଭାବ ହେଲେ ହୋଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣ୍ଡିସ୍ ରୋଗ କେମିତି ଆପଣମାନେ ଠିକ୍ କରିପାରିବେ ବିନା ପଇସାରେ, ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଔଷଧୀୟ ପ୍ରୟୋଗ ଜାଣି ରଖନ୍ତୁ, ଭବିଷ୍ୟତରେ ଆପଣ ସମସ୍ତଙ୍କୁ କାମରେ ଲାଗିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ସମସ୍ତେ ମଞ୍ଜୁଆତି ଗଛ ବୋଲିକି କହିଥାନ୍ତି ଏବଂ ଏହି ମଞ୍ଜୁଆତି ଗଛ କାମଳ ରୋଗ ଅର୍ଥାତ୍ ଜଣ୍ଡିସ୍ ରୋଗର ଗୋଟିଏ ରାମବାଣ ଇଲାଜ। ବର୍ତ୍ତମାନ ଜାଣିନେବା ଆପଣମାନେ ଏହା କେମିତି ବ୍ୟବହାର କରିବେ, ଏହି ଗଛର କେଉଁ ଅଂଶ ବ୍ୟବହାର କରିବେ। ସର୍ବପ୍ରଥମେ ଆପଣ କେତେ ଗୁଡ଼ିଏ ପତ୍ର ନିଅନ୍ତୁ, କିନ୍ତୁ ଭଲ ଭଲ ପତ୍ର ନିଅନ୍ତୁ ଆଉ ସେଇଟାକୁ ଆପଣ ଛାଇରେ ଶୁଖାଇ ରଖନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାପରେ ସେହି ପତ୍ରକୁ ଆପଣ ହେମଦସ୍ତାରେ ଛେଚିକି ଗୁଣ୍ଡ କରନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରନ୍ତୁ। ତାପରେ ସେହି ଗୁଣ୍ଡକୁ ଆପଣମାନେ ଯତ୍ନ ସହକାରେ ରଖନ୍ତୁ। ଯଦି କୌଣସି ବ୍ୟକ୍ତିକୁ ଏହି କାମଳ ବା ଜଣ୍ଡିସ୍ ହୋଇଛି, ତାହେଲେ ଆପଣମାନେ ତାଙ୍କୁ ଦିଅନ୍ତୁ। କେମିତି ଦେବେ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ। ତାପରେ 50 ଗ୍ରାମ ଏହି ମିଞ୍ଜୁଆତି ପତ୍ରର ଗୁଣ୍ଡ ସେହି ପାଣିରେ ଭିଜାଇକି ରଖନ୍ତୁ। କମ୍ ସେ କମ୍ ଆପଣଙ୍କୁ ସେହି ଗୁଣ୍ଡକୁ 12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବାକୁ ପଡ଼ିବ। ଯେତେବେଳେ 12 ଘଣ୍ଟା ପୂରିଯିବ, ସେଇଟାକୁ କ'ଣ କରିବେ? ଭଲ ଭାବେ ଛାଣିଦେବେ ଏବଂ ସେହି ଛଣା ପାଣିକୁ ଆପଣମାନେ ଯାହାକୁ ଏହି କାମଳ ହେଇଛି ତାଙ୍କୁ ପିଇବାକୁ ଦେବେ। ଏହି ଭାବେ ଆପଣମାନେ ଯଦି ଯାହାକୁ କାମଳ ହେଇଛି ତାଙ୍କୁ 7ରୁ 15 ଦିନ ପର୍ଯ୍ୟନ୍ତ ଦିଅନ୍ତି, ତାହେଲେ ତାଙ୍କର କାମଳ ରୋଗ ନିଶ୍ଚିତ ଭାବରେ ଭଲ ହେଇଯିବ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।